ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଚାଲୁନ୍, ଆଉ କଥାବାର୍ତ୍ତା କାଣା ହେମାନ, ଆଜିର ବ୍ଲଗ୍ଟା ଇନୁ ସେ ଷ୍ଟାର୍ଟ କରିଦଉଁ। ଆଉ ଦିନ ଯାକେ ଯାହା ବି କର୍ମି, ହେନ୍ତା ଆପଣମାନଙ୍କର ସାଙ୍ଗେ ସବୁ ଟିକି ନିକି କରି ସେୟାର କର୍ମି। ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର ନାଇଁ କଲେ ଆଉ କାହାର ସାଙ୍ଗେ କର୍ମି? ତ ଚାଲୁନ୍, ହଁ, ସକାଳ ଟାଇମ୍ ଏଇଟା ହେଇଗଲାନ, ମୋର ପୂଜା ପାଠ ସରିଗଲାନ। ତ ଇନୁ ସେ କଣ୍ଟିନ୍ୟୁ କର୍ମା, ଯାହା ବି ହେବା ଦେଖାମି। ଆଉ ସକାଳୁ ସକାଳୁ ଏଇଟା ମୋର ଭଞ୍ଜା ଘରକେ ପହଞ୍ଚି ଆଇଲେନ। ତ ମାମୁଁ ଭଞ୍ଜା ଆଉ ମୋର୍ ଶ୍ୱଶୁର ଘରେ ବସିଛନ୍, କଥାବାର୍ତ୍ତା ହଉଛନ୍। ତ ଇଆଡ଼େ ଭାବିଲି କି ଟିକେ କଥାବାର୍ତ୍ତା ହେଇଦେସି, ତାରପରେ ମୁଇଁ ପୂଜା ତ କରିସାରିଲିନ, ଜଳଖିଆ ଖାଇମି। ତ ଯେଉଁ ଯିମା କହିଲା କହୁଥିଲି ଇହାଚିନି ଦେଖୁନ୍, ମୋର୍ ଭଞ୍ଜା ପଲେଇ ଆଇଲିନ। ଏଇମାନେ ତାଙ୍କର ଗପସପ ଚାଲିଛେ। ଆଉ ଯେତେବେଲେ ବସଲେ ଯାହା ହଉ ବିଚରା ମାନେ ବଢ଼ିଆ କାର୍ତ୍ତିକ ମାସ ଏନି କରିବେ କାଁ ହେଲା, ମହାପ୍ରଭୁ ଚର୍ଚ୍ଚା କରସନ୍, ହେଟା କହୁଥିଲି ନ। ମୋର୍ ଭଞ୍ଜା ବଢ଼ିଆ ବଢ଼ିଆ ଶ୍ଲୋକ ପଢ଼ସନ୍, ବାକି କହ କହିଲେ ଚୁପ୍ ପଡ଼ିଯାଏସନ୍ ରେ ବୁଆ, ଏନ୍ତା ଏନ୍ତା କରସନ୍। କାଁ ବୋଲ ବାପା?
କାର୍ତ୍ତିକେ ନାଇଁ କରବ।
ପଛେ କରବି।
ଭୋଜି କରବ, କାର୍ତ୍ତିକେ ନାଇଁ କରବ।
ଓହୋ।
ସେଟା ହଉଛି ହବିଷାନ୍ନ ଗୁଡ଼ାକ ଯାଏ। କାର୍ତ୍ତିକ ମାସରେ ହବିଷ, ଭୋଜି ନୁହେଁ।
ଭୋଜି ନୁହେଁ ବେଲେ ଭଞ୍ଜା କାର୍ତ୍ତିକ ମାସ ସରିଗଲେ ଭୋଜି ଦେବ। ହେଲା, ବାପାଙ୍କର କଥାଟା ରଖବ। ଆଉ ନାସ୍ତା ଖାଇବାର୍ ଲାଗି ପୁରା ହେଇଗଲିନ ରେଡ଼ି। ଆଉ ଦେଖାଉଛେଁ କେନ୍ ନାସ୍ତା ଆନିଛେଁ ଆଜି। ଦେଖୁନ୍, ମୋର୍ ନାସ୍ତାରେ ଆଜ୍ କାଣା ଆସିଛେ ଯେ ଭୁଜାରେ ଭୁଜା ବୋଲସୁଁ ଆମେ, ବହୁତ ଲୋକ ମୁଢ଼ି ବି କହେସନ୍ ନାଇଁ କିନି। ଭୁଜାରେ ଦେଖୁନ୍, ମିନକି, ମୁଗଫଲି, ମିର୍ଚା, ଆଉଲି, ଆଉ କାଣା ଦେଇଛେଁ ଗା, ଆଚାର ଟିକେ ଦେଇଛେଁ, ମିର୍ଚା ଦେଇଛେଁ ହେଟା, ଆଉ ନୁନ୍ ଟିକେ ବି ଭୁରାସି, ଆଉ ସୋରିଷ ତେଲ। ଆଉ ଏଇଟା ଗୁଲେଇ ଗୁଲା ଦେମି, ଇହାଚିନି ଯାଉଛେ ନ ଖାଇ ଖୁଆ ଦେମି। ଏବେ ଟିକେ ନିକେ ଭୋକ୍ କରୁଛେ ମତେ, କାଁ ହେଲେ କି ଏସିଡ୍ ଲାଗି ବୋଧେ ଏଇଟା ଭୋକ ହଉଛେ। ତ ଭୋକ କଲାନ, ଜଲ୍ଦି ଜଲ୍ଦି ଖାଇଦଉନ। ବଢ଼ିଆ ମାରେ ପଡ଼ିଲା ପଡ଼ିଲା।
ହଁ, ଥାଉ।
ଏ ନାନୀ ଖାଇସନ୍, ନାନୀ ହେଇଛନ୍ ଯେନ୍ ଉପରେ ଯେନ୍ ଦେଖମା। ନି ଖାଇଲେ ବି ତୁଲିକରି ଦାନ କରସି। ରନ୍ଧାବଢ଼ା ଚାଲିଛେ ଆଉ ମୁଇଁ ସିଆଡ଼େ ରନ୍ଧା ରୁନ୍ଧି କରୁଛେଁ, ବାକି ଆଜି ହୋତା ଆଜ୍ଞା କଲେ ନା ରାନ୍ଧବାର୍। ଆଜ ଯାଉଛନ୍ ପିସି ନାନୀ ଘରକେ ଖାଇବେଲେ, ମୋର୍ ପିସି ଶାଶୁର ଦିନ ଏ। ଆଉ ବାହାରିଲେ ନ, ଏଇଟା 12 ବାଜିଗଲାନ ବେଲେ 11:30 ହେଲାନ କେ ହୋ?
12 ବାଜିବା।
12 ବଜେ ଆଇବ ବୋଲଛନ୍ ସେ ଦାଦା ବୋଲେ, ଏଇଟା ସେ ବାହାରି ବସିଲେ ନ।
ପୁରା 12, ପୁରା 12।
ହେନ୍ତା କେ।
ବାହାର କରମି କେଁ?
ଧରିଦେମି କେଁ?
ଧର।
12 ବାଜିଗଲା, ତାଙ୍କୁ ବଟେଇ ଦେଲି। ଆଉ ବାପା ଗାଧେଇକରି ଆଇଲେ, ଚା ପିଇସନ୍ କିନି, ତ ତାଙ୍କର ସାଙ୍ଗେ ଟିକେ ସାଙ୍ଗ ହଉଛେ, ଚା ଟିକେ ବି ପିଇ ଦେସି। ବାବୁ କାଁ କରୁଛେ ଦେଖୁଛେ। କାଣା କରୁଛୁ? କାଁଟି ଗିନାଟି? କାଣା ଗୋଟେ ଏନ୍ତାଟା ଦିଅ, କଂସା ବେଟା ନାଇଁ। ସେ ଚଟୁ ଚୁଟାଟେ ଦିଅ, ଚଟୁ ଚୁଟାଟେ ଦିଅ। ଟିକେ ନ ବାଲ ଥିଲା ବୋଲିକରି ଗୋଟେ ଖାଲି ଛୋଟେ ଡାଲା ହେଲା। ଏଡ଼େଟେ ଡାଲାଟେ ଦେଖୁନ୍, ମୁଇଁ ଡାଲାଟେ ରଖି ପକାଲି। ଆଉ ବାକି ପଇସା ଦେଇକରି ପରେ ନେଇ, ଖାଲି ବାଲ୍ ଦେଲେ ଯାକି ବୋଲୁଛନ୍। ବାକି ଭଲ୍ ଭଲ୍ ଜିନିଷ୍ ମାନେ ଅଛି। ଖାତା ବହି ତ ନାଇଁ ନ।
ଭଙ୍ଗା ଟୁଟା ମୋବାଇଲ ମାନେ।
ନି ଖୋଜିଲେ ଯାକି ଗୋ ଭାଇ ଆଜନି। ଆଜି ଯେନ୍ତା କହିଲି ପୁରା ସାଧା ସିଧା ଡାଲ୍ କଲି। ଆଉ ଏଇଟା ଖାଲି ନୁନ୍ ହଳଦୀ ଆଉ ଛାଁ ଛାଁ ସେ କର୍ଣ୍ଣଫ୍ଲୋର୍ ଟିକେ ଦେଇ ଦେଇଛେଁ, ତାୱାରେ ବସେଇ ଦେଇଛେଁ। ଆଉ କରିଛେଁ ଏଇଟା ଆଲୁ ଭର୍ତ୍ତା। ହୋତା ଆଜ୍ଞା ଖାଇକରି ପଲେଇ ବି ଆଇଲେନ କେଁ?
ଆଉ
ଫୁଲ ଫୁଲା ବି ମାଖି ମୁଖା କରି କେଁ? କାଣା ଖାଉଛ ହୋ, ଚକୋଲେଟ୍?
ନାଇଁ ହୋ।
କାଣା ଖାଉଛ ସେ?
ଲବଙ୍ଗ।
ଏନ୍ତା କେଁ? ଖାଇକରି ଆଇଲେନ? ଏ ଯେ ଖାଇନି ବସବା ତଲେ। ନାଇଁ, ଇହାଦେ ବାବୁ ଗାଧେଇକରି ଆସୁଛି ରେ। ବାପା ଖାଇସାରିଲେନ, ଯାଉଛେ ମୁଇଁ ଖାଇଦେମି। ଚିନି ସରି ଯାଇଥିଲା, ଇହାଚିନି ଚା ବନାବାର୍ ଲାଗି ଗଲି ବେଲେ ଦେଖିଲି। ବେଲେ ସକାଲେ କହିଥିଲି ତାଙ୍କୁ, ପାସରି ଦେଇଥିଲି ବାଗି ଲାଗୁଛି। ଆଲେ ସାମ୍ନା ଦୁକାନ ହେଟା ସାଙ୍ଗେ ସାଙ୍ଗେ କହିଲି ବେଲେ ଚିନି ଆନୁଛନ୍। ଅଟକି କାଣା ଦେଲ, ଜଲ୍ଦି ଦିଅ, ମୋର୍ ଚିନିରେ ଚାହା ଦେମି। ବେଲେ ଚିନିରେ ଚାହା ଦେମି ବେଲି ନ, ଚାହାରେ ଚିନି ଦେମି। ଆନ, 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 ଆନ। 5, 5:30 ଏନ୍ତା ହେଇଗଲାନ, ଭଲକେ ଟାଇମ୍ ବି ନାଇଁ ଦେଖବା ଆଉ କହୁଛେଁ। ଆଉ ଇଏ ମତେ ଆଜିନି ବୋଇଲେ କି ଯାଉଁ ଟିକେ ବୁଲି ବୁଲା କରି ଆସ୍ମା ବୋଇଲେ। ହେଲେ ସକାଲେ ସେ ଯାଇଥିଲେ କିନ୍ତୁ ବୁଲି। କାଁ ବୋଇଲ?
ଗାଡ଼ି ମଟର ଗୁଡ଼ା ଦେଖିଦବ ବୋଇଲେ।
ଆଗୁ ବୋଇଲେ ଟିକେ ଚାଲ, ଘେରି ମାରି ଆମା ବୁଲି ବୁଲା କରି ବୋଲଛନ୍ ବେଲେ, ହଉ ଚାଲ ଯିମା ବୋଲଛେଁ ଏଟା। ଆଉ ବାହାରି ପଡ଼ଲୁ ନା ଦୁଇ ଲୋକ, ଅଜା ନାତି ଘରେ ଅଛନ୍। ତ ଯେଉଁ ଯିମା, କେନ୍ କେନ୍ ନଉଛନ୍ ହୋତା ଆଜ୍ଞା, ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ଚାଲନ୍ ଯିମା।
ଦେଖୁନ୍ କେନ୍କେ ପଲେଇ ଆସିଲୁ ଯେ। ଆଉ ମତେ ବୋଇଲେ କି ରୁଡ଼େ କିନ୍ଦ୍ରିମା ହେଲେ ଚାଲ, ତମେ ନାଇଁ ଯିବାର୍ ବୋଇଲେ। ଆଉ ରୁଡ଼େ କିନ୍ଦ୍ରାବାର୍ ଲାଗି ବାହାରଲୁ, ଆଉ ଫେର୍ ଯେ ମତେ ଧରି ଆନଲେ ସିଧା ସେ ସେଣ୍ଟ୍ରାଲ ସ୍କୁଲ ପାଖରେ ସେ ଜାଗା ନିକେ। ଯେଉଁ ହୋ ହିଆଡ଼େଟା ଦେଖି ଆମା ବେଲେ ବର୍ଷା ବୁର୍ଷି ହଉଛେ, ଗଛ ପତର କେନ୍ତା ହେଇଯିବା ନ ବୋଲିକିରି କହିଲେ। ଘର ଘୁରା ବନାବାର୍ ତ ପ୍ଲାନିଂ କିଛି ନାଇଁନ। ଆଉ ହୋତେ ଆଜ୍ଞା ମତେ ଇନକେ ସେ କାଦୋ ବୁଲି ଇନଛନ୍ ଆଜକା ପରେ ନା ହୋ।
ହୁଁ।
ବହୁତ ଘାସ ପତର ହେଇଗଲାନ ଆସିକିରି ଦେଖିଲା ବେଲକେ। ଆଉ ପାଖେ ଯେନ୍ତା କହେସି ଦିନାଦୁ ଛାଡ଼ିକି ଯାଇଥିଲୁ ଯେ ଫେର୍ ସିଆଡ଼େ ଘର ମାନେ ଷ୍ଟାର୍ଟ ହେଲାନ ବାଗିର୍ ଲାଗୁଛେ। ଜାଗା ପୁରା ଏକଦମ ଯେନ୍ ମେଲା ଜାଗା। ଦେଖୁନ୍, ଜାଗାର ଭ୍ୟାଲ୍ୟୁ କେତେ ବଢ଼ିଗଲା ନାଇଁ ନି?
ହୁଁ।
ମାନେ ଇ ନିଛାଟିଆ ଜାଗାରେ ବି ଲୋକ ରହି ବସିଲେନ। ସବୁଆଡ଼େ ତ ଘର ହେଇଗଲାନ। ସେଇନୁ ଫେର୍ ଗୁଟେ ଦେଖ।
ହୁଁ।
ଖାଲି ଆମର୍ ଜାଗା ନ ଏନ୍ତା ମେଲା ପଡ଼ିଛି। ସେ ବନ୍ଧେ ଫେର୍ କେତେ ପାଏନ୍ ଅଛି ଯେ କି ଜାନିଛି ଗା?
ନା, ବହୁତ ଜାଗା। ବନ୍ଧେ ବହୁତ ଥିବ ତ।
କେ ଜାଣି, ଯିମା ଦେଖି ଯିମା ଯେ। ଦେଖୁନ୍ କେତେ ପୁରା ପାଖେ ପାଖେ ଘର ହେଇଗଲାଣି। ଏଇ ଘର ଖାଲି ଗୋଟେ କମ୍ପ୍ଲିଟ୍ ନାଇଁ ହେବା ତାଲି ନା?
କେନ୍ଟା?
ଏଇ ଘରଟା ଗୋଟେ କମ୍ପ୍ଲିଟ୍ ବେଲେ ଭିତରେ ବୋଧେ ପ୍ଲାଷ୍ଟର କାଣା ଚାଲିଛି ପୁରା।
ହଁ, ପ୍ରାୟ କମ୍ପ୍ଲିଟ୍ ହେଲାନ, ଟିକେ ଅଛି, ବାକି ଅଛି।
ନେଲେ ଦେଖୁନ୍, ଦୁରିଆ ଦୁରିଆ ଦିଶୁଛେ ବି, କେତେ ଘର ଦ୍ୱାର ହେଇଗଲାନ।
ଦିଶୁଛେ।
ସବୁଆଡ଼େ ଘର ଦ୍ୱାର।
ଏନେ ବି ରହିଲେ ନ ଦେଖୁଛୁ।
ହଁ, ସେନୁ ବି, ହଁ, ଇନୁ ରହିଲେ ନ।
ହେନେ ରହିଲେ ନ, ସେଠାନେ ବି ରହିଲେ ନ ସେ।
କେନ୍ଟା ସେଇଟା ତ?
ହୁଁ।
ହଁ, ଗାଡ଼ି ଗୁଡ଼ା ତ ଥୁଆ ହେଇଛେ। ସବୁଆଡ଼େ ଘର ହେଇଗଲାନ ହୋ। ବନ୍ଧକେ ବୁଲି ଯିମା ବୋଲଛନ୍। ଯେଉଁ ବନ୍ଧେ କେତେ ପାଏନ୍ ଅଛି ଯେ ଦେଖମା। ବାକି ଏଥର ହେତ୍କି ପାଏନ୍ ନାଇଁ ହେଲା ନି?
ନାଇଁ।
ଆଉ ଗୋଟେ କଥା ହୋ, ମତେ ଆଗ ଏଇ ବନ୍ଧ କେନ୍ତା ବଡ଼ ଲାଗୁଥିଲା ଜାଗା।
ତୋପି ଦେଲେ ଅଧା।
ହଁ।
ତୋପି ଦେଲେ ହେ ଆଡ଼ୁ।
କେନ୍ ଆଡ଼ୁ?
ସେ।
ହେନ୍ତା କେଁ? ହଏ, ଆଗ ମତେ ଟିକେ ବଡ଼ ଲାଗି। ଇବ ପାଏନ୍ ଅଛେ ହୋ।
ହଏ ହୋ।
ନା।
ପାଏନ୍ ଅଛି ଯେ ଯେତ୍କି ରହିବାର କଥା ନି ରହେ।
ପାଏନ୍ ହେତ୍କି ନାଇନ ବୋଲୁଥିଲି, ବାକି ପାଏନ୍ ଅଛି ନି। ସେ ଥର ଯେନ୍ ଥିଲା କେତେ ଶୁଖା ନାଇଁ ଦିଶୁଥିଲା।
ଇ ତକ୍ ପାଏନ୍ ପଲେଇ ଆସି ଉପର ତକ୍।
ନି ହୋ, ଅଛି ପାଏନ୍ ଦେଖ। ସେଥର ତ ପୁରା ଶୁଖି ଯାଇଥିଲା।
ହୁଁ।
ଏଥର ତ ବନେ ପାଏନ୍ ଅଛି। ଗଧା ଗୁଧି ବି କରୁଥିବେ କାଁ? କାହିଁ ଗାଧବେ ହୋ, ଆଜିକାଲି ସମସ୍ତେ ପୁରା ଘରର୍ ପାଏନ୍କେ ଭଲ୍ ଲାଗୁଛେ କି ନି କହ ତ?
ହୁଁ।
ଏଇନା ମାନେ ପୁହୁରିଆ ପୁହୁରିଆ ଲାଗୁଛେ। ସନ୍ଧ୍ୟା ଟାଇମ୍ ଇନୁ ଭଲ୍ ଲାଗୁଛେ ଟିକେ। ସତ୍ କଥା, ଗଛ ପତର୍ ଇଆଡ଼ୁ ସିଆଡ଼ୁ ହେଇକିରି ବୁଲି ଆଇଲେ ଟିକେ ଭଲ୍ ଲାଗ୍ସି। ଜୁନାପଦା ତ ପାଖେ ନାଇନ, ହେଲେ ବୋଧେ ଆମେ ଡେଲି ଯାଏତୁ। ମତେ ଭଲ୍ ଲାଗ୍ସି ହେନ୍ତା ଜାଗା, ଆପଣମାନେ ଜାନିଛନ୍। ଆଉ ଟିକେ ବୁଲି ଆଇଲେ ଏତ୍କି ବେଲିଆ ଟିକେ ଖରା ବି, ଆଜି ତ ଖରା ହେନ୍ତେ ବି ନେଇ ହେଇ, ବାଦଲିଆ ବାଦଲିଆ କରିଥିଲା। ହେ ଦେଖ ହୋ, ହିଆଡ଼େ ବି କାଣା ଘର କାମ ଚାଲିଛେ।
ହୁଁ, କମ୍ପ୍ଲିଟ୍ ହେଇଗଲା ନା।
କରୁଛନ୍, ପ୍ଲାଷ୍ଟର କରୁଛନ୍।
ହୁଁ।
ଦେଖ, ହେ ଗଛ ଅଛି କି ନି, ହେ ଗଛର ସେଡ କେନ୍ତା ପଡ଼ିଛି।
ଛାଇ।
ସୁନ୍ଦର ଦିଶୁଛେ ନି? ଏଠି ଯେନ୍ତା ହେଲେ ଧୁନ୍ଦଲିଆ ଧୁନ୍ଦଲିଆ ଦିଶୁଛେ ଗା।
ହଏ, ପାଗ ଟିକେ ଭଲ ନାଇଁନ।
ପାଗ ଭଲ ନାଇଁ ନାଇଁ। ଦେଖ, ଆଜକା ତ ତୁମର ସେ ଯେନ୍ କାଣା କହେସ ମଟଖାଇ ଡଙ୍ଗର ତମର ଦିଶବାର୍ ନି।
ହୋ, ଅନ୍ଧାରିଆ ହେଇଯାଇଛି।
ପୁରା ଅନ୍ଧରିଆ। ଗାଡ଼ି ବାହାର କର ତ ନା ଯିମା। ଜୁନାପଦରେ ସିନା ଘର ଅଛେ, ଗଛ ଗୁଚା ଅଛି ଯେ ବାରିଆଡ଼େ ଭଲ ଲାଗ୍ସି ନି? ଇନୁ ଖାଲି ଆସିଛୁ ବୋଲି ଟିକେ ବୁଲି ବୁଲା କରି ଯିବାର କଥା। ଚାଲ, ଷ୍ଟାର୍ଟ କର।
ହଁ ତ, ଆଉ ଟିକେ ଆଗରୁ ହେଇଥିଲେ ବି ଥିତା, ତୁମେ ତ ସୋର୍ ନି କଲ। ଆମର ଭାଞ୍ଜି ଭଞ୍ଜା ବୋଲଛନ୍ କି ମଶା ହେବେ, ଇଆଡ଼େ ନି ଯା ବୋଲଛନ୍ ଯେ, ବାକି କିନି ଆଇଲେ ତାଙ୍କର ବାରି ଆଡ଼କେ ପରେ ନା ବୁଲଲା ମତେ ପରେ ଭଲ ଲାଗ୍ବା। ମୋର୍ ଭାଞ୍ଜି କାଁ କାଁ ଫୁଲ୍ ଫୁଲା ଫୁଟେଇଛନ୍, ଟିକେ ଦେଖ୍ମି, କେତେ ଦିନୁ ତାରୁ ଆସିଛେଁ। ଅବଶ୍ୟ ଅନ୍ଧାରି ବସଲାନ ଯେ ଟିକେ ଝାପ୍ସିଆ ଝାପ୍ସିଆ ଲାଗୁଛେ। ଚାଲୁନ୍ ଦେଖାମି ସୁନା ପାଣି କଟକି ତାର କେତେ ଫୁଟିଛି ଯେ। ତୁମର ତ କେତେଟା ଫୁଟିଛି ଗୋ? ତୁମର ତ ବହୁତଟି ଫୁଟଲାନ, ମୋର୍ ଗୁଟେ ଗୁଟେ ଫୁଟୁଛି ଭାଞ୍ଜି।
ହଁ, ନାଇଁ, ଆମରଟା ଫୁଟୁଛେ ଯେ ଦେଖ ନ।
ହଁ, ବାକି ସେ ଆର ହଳଦିଆଟା ବି ଫୁଟିଥିଲା।
ଇଆଡ଼ର ଗଛ, ଇଆଡ଼ରଟା ବି ହେ ଗଛ ଖାଲି ଦୁଇଟା ଖଣ୍ଡେ ଗଛ ରଖିଛନ୍ ତ।
ଦେଖୁନ୍ ଦେଖୁନ୍, କେତେଟେ ପୁରା ତୁଳସୀ ବୁଟା ଦେଖୁନ୍, ଦେଖିଲେ ଖୁସି ହେଇଯିବେ। ଇଆଡ଼େ ଅଛେ କାଞ୍ଚନ ଗଛ। ସବୁ ଗଛ ପତ୍ର ତ କାଁ ବଢ଼ିଆ ଲାଗ୍ସି ଗୋ ଭାଞ୍ଜି। ତୁମର ସେ ଆର ଫୁଲଟା ନାଇଁ ନ ବୋଧେ ନି? ଗୁଲଚି ଲାଉ ତ ପଠେଇ ଦେଇଛ ନୁହେଁ ବାଟେ ତାଲି ପଛେ।
ହୁଁ, ପିଅ, ହେଟା ଭଲ୍ ଲାଗ୍ବା।
କେଡ଼େ କେଡ଼େ ବୁଟା, ଏଇଟା ମାଟିର ପ୍ରଭାବ ଗୋ। କେଡ଼େ କେଡ଼େ ବୁଟା ତୁଳସୀ ଗଛ, ଏଇଟା ମାଟିର ପ୍ରଭାବ କିଛି ନୁହେଁସି ହେଁ।
ଯେ ଏଇଥର ବର୍ଷା ଲାଗିନି ମାଇଁ, ବର୍ଷାର ଲାଗି ବୋଲି ଏଇଥର କିନି ଆମେ ଇଟା ନି କରିନୁ।
ନାଇଁ ଭାଞ୍ଜି।
କହ ତ ଗଛ।
ବୁଲି ବୁଲା କରି ପଲେଇ ଆଇଲା ଫ୍ରେଣ୍ଡସ୍, ବାଜିଗଲାନ 6:30। ତ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ତ ମୋର୍ ଭିଡ଼ିଓ ସାଙ୍ଗେ ଏନ୍ତା ସବୁବେଲେ ଯୋଡ଼ିକି ରହୁନ୍, ଟିକେ ସପୋର୍ଟ କରୁନ୍, ଭିଡ଼ିଓ ଦେଖୁନ୍। ତ ଠିକ୍ ଅଛି, ଫିର୍ ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।